ଅନ୍ଧାର ହେଲା ପୁରୀ ଶ୍ରୀମନ୍ଦିର। ସରକାର ବଦଳିଲା, ପୁରୀ ମନ୍ଦିରର ଲାଇଟ୍ ଲିଭିଲା। କୋଟି କୋଟି ଓଡ଼ିଆଙ୍କ ଭାବର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସିଲା। ଓଡିଶାରେ ବିଜେଡି ଶାସନ ଗାଦିରୁ ନ ଉଠୁଣୁ ଘଟିଲା ଏପରି ବିଭ୍ରାଟ, ଯାହାକୁ ନେଇ ଏବେ ଚିନ୍ତାରେ ଭକ୍ତ। ଯଦି ଦେଖିବା, ବିଜେଡି ଶାସନ ଗାଦିରେ ବସିଥିବା ବେଳେ ଗତ ଜାନୁଆରୀ ମାସରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଥିଲା, ଯେପରି ରାତି ସମୟରେ ଭକ୍ତମାନଙ୍କୁ ମନ୍ଦିରରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ ଆଉ ଲୋକମାନେ ଯେପରି ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକାଧିକ ଲାଇଟ୍ ଲଗାଯାଇଥିଲା। ଆଉ ଏହି ଲାଇଟ୍ ମେଘନାଦ ପାଚେରୀଠାରୁ ନୀଳଚକ୍ର ପର୍ଯ୍ୟନ୍ତ ଅନ୍ଧାରରେ ବି ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଉଥିଲା। କିନ୍ତୁ ସରକାର ବଦଳିବାର 48 ଘଣ୍ଟା ମଧ୍ୟରେ ମନ୍ଦିରର ସବୁ ଲାଇଟ୍ କୁଆଡ଼େ ଉଭାନ ହୋଇଯାଇଛି ଆଉ ମନ୍ଦିରର ଚତୁଃପାର୍ଶ୍ୱ ପୂର୍ବ ଭଳି ପୁଣି ଥରେ ଅନ୍ଧକାରମୟ ହୋଇଯାଇଛି, ଯାହାକୁ ନେଇ ଏବେ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଅଭିଯୋଗ କରାଯାଉଛି କି ନିର୍ବାଚନ ଫଳାଫଳ ବାହାରିବା ପରେ ଏହି ଲାଇଟ୍ ସବୁ ଲଗାଇଥିବା ଠିକାଦାରମାନେ ଖୋଲି ନେଇଛନ୍ତି। ହେଲେ ସେମାନେ ଏପରି କ'ଣ ପାଇଁ କରିଛନ୍ତି, ସଠିକ୍ କାରଣ ଜଣାପଡ଼ିନାହିଁ। ତୁରନ୍ତ ଆଲୋକୀକରଣ ବ୍ୟବସ୍ଥା ଚାଲୁ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଦେଖାଯାଉ ନୂଆ ସରକାର ଆସିବା ପରେ ଆଉ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି ଆଉ କେଉଁ କେଉଁ ସବୁ ନୂଆ ଘଟଣା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।